ସେ ବଞ୍ଚିଥିଲା ବେଳେ ମୁଁ କେବେ ତା ସହିତ କି ତା ପରିବାର ସହିତ ଦେଖା ହେଇନାହିଁ। ମଲା ପରେ ମୁଁ ଆଜି ଆସିଛି ତା 11କୁ। ଆଉ ରାଣୀ ପଣ୍ଡା ସେଇଠିକି ଯାଏ ଯୋଉଠି କେହି ପହଞ୍ଚନ୍ତିନି ଆଉ କେହି ଯାଆନ୍ତିନି। ଆଉ ରାଣୀ ପଣ୍ଡା ଯାହା କରେ ତାହା ଚିନ୍ତା କାହା ସ୍ୱପ୍ନରେ ବି ନୁହେଁ। ତେଣୁ ମୁଁ ଏତିକି ତା ଫଟୋ ପାଖରେ ରହିକି କହିଛି ଯେ କଥା ଦେବି, ବଞ୍ଚିଥିଲା ଭିତରେ ତ ତୋ ସଂସ୍ପର୍ଶ, ତୋ ପରିବାର ସଂସ୍ପର୍ଶରେ ଆସିନି, କିନ୍ତୁ ଏଇ ଦୁଃଖ ସମୟରେ ରାଣୀ ପଣ୍ଡା ତୋ ପରିବାର ପାଖରେ ଠିଆ ହେଇଛି ମାନେ ନିହାତି ଭାବରେ ରାଣୀ ପଣ୍ଡା ଦ୍ୱାରା କ'ଣ ହେଇପାରିବ ସାହାଯ୍ୟ ସହଯୋଗ ରାଣୀ ପଣ୍ଡା ନିହାତି କରିବ, ଯେଉଁଟା ତାଙ୍କ ପରିବାର ପାଇଁ, ତା ସ୍ତ୍ରୀ ପାଇଁ ସରକାର ବି ସେତିକି ଚିନ୍ତା କରିନଥିବେ, ଯାହା ମୁଁ ମନ ଭିତରେ ଭାବିଛି। ମୁଁ କଥାରେ ନୁହେଁ, ମୁଁ କାମରେ କରି ଦେଖାଇବା ବି ଲୋକଟିଏ ବୋଲି ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଖାଲି ଏତିକି କହିବି, ଜଗନ୍ନାଥଙ୍କୁ ଡାକିବି ଯେ ତାଙ୍କ ପରିବାର ଦିଅନ୍ତୁ ସମସ୍ତଙ୍କୁ। ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଭାବରେ ତାଙ୍କ ପରିବାରକୁ କଷ୍ଟ ଯନ୍ତ୍ରଣା, ତାଙ୍କ ପରିବାରର ଆଖିରେ ଲୁହ ଆସିଛି, ଯେଉଁମାନଙ୍କ ପାଇଁ ସେଇମାନଙ୍କର ଜୀବନ ଏଇମାନଙ୍କ ଲୁହରେ ଭାସିଯାଉ ବୋଲି ମୁଁ ଏତିକି ଆଶା କରିବି। ଆପଣମାନେ ଦେଖନ୍ତୁ, ଗୋଟେ ନବବିବାହିତା କହିବାକୁ ଗଲେ ତା ସ୍ୱାମୀ ତାଠୁ ଚାଲିଯାଇଛି, ତାକୁ କେତେ କଷ୍ଟ ହେଉଥିବ, କେତେ ଯନ୍ତ୍ରଣା ହେଉଥିବ। ଗୋଟେ ଭାଇ ଠାରୁ ଗୋଟେ ଭଉଣୀ ଚାଲିଯାଇଛି, ଗୋଟେ ମା ଠାରୁ ପୁଅ ଚାଲିଯାଇଛି, ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀ ଚାଲିଯାଇଛି, ପରିବାର ଠାରୁ ଗୋଟେ ସୁନ୍ଦର ମଣିଷଟିଏ ଚାଲିଯାଇଛି ଏବଂ ସବୁ ସାଙ୍ଗସାଥିମାନଙ୍କ ଠାରୁ ଗୋଟେ ସୁନ୍ଦର ବନ୍ଧୁଟିଏ ଚାଲିଯାଇଛି। ଆମେ ଯାହା ହେଇଯାଇଛି ଆମେ ଫେରିପାରିବା ନାହିଁ, କିନ୍ତୁ ମୁଁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ, ଯେମିତି ତାଙ୍କ ପରିବାର ଭବିଷ୍ୟତରେ ଆଉ କେବେ ହଇରାଣର ସମ୍ମୁଖୀନ ନ ହୁଅନ୍ତୁ।